ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦଶମ ଅଧ୍ୟାୟ ତଥ୍ୟ ଲେଖ ଓ ପରିଚାଳନାର ଥାର୍ଡ଼ ପାର୍ଟ ଭିଡ଼ିଓ ପଢ଼ିବୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ବୃତ୍ତଲେଖ, ସାର୍କେଲ ଗ୍ରାଫ୍ ବା ପାଇ ଚାର୍ଟ। ତ ପରୀକ୍ଷାରେ ପାଇ ଚାର୍ଟ ପଚାରି ଦେଇଥିବ ଯେ ପାଇ ଚାର୍ଟ ଅଙ୍କନ କର ଏଇ ତଥ୍ୟ ଲେଖକୁ ଭିତ୍ତି କରି, ତ ସେଇଠି ଆପଣ ବୃତ୍ତଲେଖ ବୋଲି ତାହାକୁ ଭାବିବେ। ନିହାର ସପ୍ତମ ଶ୍ରେଣୀରେ ତା'ର ଗାଁ ସ୍କୁଲରେ ପଢ଼ୁଥିଲା ବେଳେ ସ୍କୁଲର କାନ୍ଥରେ ଏକ ବୃତ୍ତ ମଧ୍ୟରେ ଆମ ପ୍ରଦେଶର ସମସ୍ତ ଜିଲ୍ଲା ସମୂହକୁ ସୁନ୍ଦର ଭାବରେ ସଜାଇ ଲେଖାଯାଇଥିବାର ଦେଖିଥିଲା। ଚିତ୍ରଲେଖ ଓ ସ୍ତମ୍ଭଲେଖ ପଢ଼ି ସାରିଲା ପରେ ସେ ହଠାତ୍ ଶ୍ରେଣୀରେ କହିଥିଲା, ଗୋଟିଏ ବୃତ୍ତ ମଧ୍ୟରେ ଆମ ସ୍କୁଲର କାନ୍ଥରେ ଲେଖାଯାଇଥିବା ଭଳି ବିଭିନ୍ନ ତଥ୍ୟକୁ ସଜାଇ ଉପସ୍ଥାପନ କରାଯାଇପାରନ୍ତା, ତେବେ କିପରି ହୁଅନ୍ତା? ଶ୍ରେଣୀ ଶିକ୍ଷକ ନିହାରର କଥାକୁ ଗ୍ରହଣ କରି ରମେଶକୁ ଡାକି ପଚାରିଲେ, ତୁମେ ଗୋଟିଏ ଦିନର 24 ଘଣ୍ଟା ସମୟକୁ ସାଧାରଣ ଭାବରେ କିପରି କଟାଉଛ? ରମେଶ ଯାହା ସବୁ କହିଲା, ଶିକ୍ଷକ ସେସବୁ ତଥ୍ୟକୁ ନିମ୍ନ ସାରଣୀରେ ଲିପିବଦ୍ଧ କରି ରଖିଲେ। ଦୈନନ୍ଦିନ କାର୍ଯ୍ୟର ବିବରଣୀ ସମୟ ବା ଘଣ୍ଟାରେ ସ୍କୁଲରେ ଉପସ୍ଥାନ 6 ଘଣ୍ଟା, ନିତ୍ୟକର୍ମ 1 ଘଣ୍ଟା ଏବଂ ଖେଳ 2 ଘଣ୍ଟା, ବିଶ୍ରାମ 8 ଘଣ୍ଟା, ଘରେ ପାଠପଢ଼ା 4 ଘଣ୍ଟା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 3 ଘଣ୍ଟା ବୋଲି ସେ ଦର୍ଶାଇଲା। ଗୋଟିଏ ଦିନର ତାର କାର୍ଯ୍ୟସୂଚୀକୁ ସେ କହିଲା। ନିହାରର କହିବା ଅନୁସାରେ ଶିକ୍ଷକ ବୃତ୍ତଟିଏ ଅଙ୍କନ କରି ଦତ୍ତ ତଥ୍ୟକୁ ନିମ୍ନ ପ୍ରକାରରେ ସଜାଇ ରଖିଲେ। ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେ 3 ଘଣ୍ଟା କହିଥିଲା, ତ ସେଇଟା 3 ଘଣ୍ଟା ଲେଖା ହେଲା। ଘରେ ପାଠପଢ଼ା ପାଇଁ 4 ଘଣ୍ଟା କହିଥିଲା ଏବଂ ସ୍କୁଲରେ ସେ କେତେ ଘଣ୍ଟା? 6 ଘଣ୍ଟା ରହୁଥିଲା। ନିତ୍ୟକର୍ମ ପାଇଁ 1 ଘଣ୍ଟା, ଖେଳ ପାଇଁ 2 ଘଣ୍ଟା, ବିଶ୍ରାମ ପାଇଁ 8 ଘଣ୍ଟା। ତ ଏହିପରି ଭାବରେ ଦର୍ଶାଗଲା। ବୃତ୍ତ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟ ବିବରଣୀ ସମ୍ବନ୍ଧୀୟ ତଥ୍ୟକୁ ଉପସ୍ଥାପନ କରାଯାଇଥିବାରୁ ଉକ୍ତ ଚିତ୍ରକୁ ବୃତ୍ତଲେଖ କହିବା। ବୃତ୍ତଲେଖ କେବଳ ପୂର୍ଣ୍ଣ ଅଂଶ ସହ ପ୍ରତ୍ୟେକ ଦତ୍ତ ଅଂଶମାନଙ୍କର ଏକ ସମ୍ପର୍କକୁ ନେଇ ଅଙ୍କନ କରାଯାଇଛି। ଅର୍ଥାତ୍ ଦୈନିକ ବିଶ୍ରାମ ସମୟ 8 ଘଣ୍ଟା ହେଉଛି 24 ଘଣ୍ଟାର ଏକ ତୃତୀୟାଂଶ। ସ୍କୁଲରେ ରହିବା ସମୟ 6 ଘଣ୍ଟା ହେଉଛି 24 ଘଣ୍ଟାର କେତେ? ଏକ ଚତୁର୍ଥାଂଶ। ସେହିପରି ଭାବରେ ଘର ପାଠପଢ଼ା ପାଇଁ ଯେଉଁ 4 ଘଣ୍ଟା ସମୟ ଦିଆଯାଉଛି, ତାହା 24 ଘଣ୍ଟାର 1/6 ଅଂଶ ଏବଂ ଖେଳ ପାଇଁ ସମୟ ଯେଉଁ 2 ଘଣ୍ଟା ରହିଛି, ତାହା 24 ଘଣ୍ଟାର 1/12 ଅଂଶ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯେଉଁ ସମୟ 3 ଘଣ୍ଟା ହେଉଛି, ତାହା 24 ଘଣ୍ଟାର 1/8 ଅଂଶ। ମାତ୍ର ଏଠାରେ ବୃତ୍ତଟି 6 ଗୋଟି ବୃତ୍ତକଳାରେ ବିଭକ୍ତ ହୋଇଛି। ବୃତ୍ତକଳାର ଆବଦ୍ଧ କ୍ଷେତ୍ରର ପରିମାଣ ରମେଶର ଦୈନିକ କାର୍ଯ୍ୟ ପରିମାଣ ସହ ସମାନୁପାତୀ ହୋଇଥାଏ। ନିମ୍ନ ବିଶ୍ଳେଷଣକୁ ଦେଖ। ସ୍କୁଲ ପାଇଁ ସୂଚିତ ଅଂଶର ପରିମାଣ କ'ଣ? 6 ଘଣ୍ଟା ସ୍କୁଲରେ ସିଏ ବ୍ୟତୀତ କରୁଛି, ତ 6 ଘଣ୍ଟାଟି 24 ଘଣ୍ଟାର କେତେ ଭାଗ? 1/4 ଭାଗ। ନିତ୍ୟକର୍ମ ପାଇଁ ସୂଚିତ ଅଂଶର ପରିମାଣ 1/24 ଘଣ୍ଟା। ଖେଳ ପାଇଁ ସୂଚିତ ଅଂଶର ପରିମାଣ 2/24, ସେ ସମାନ 1/12 ଘଣ୍ଟା। ସେପରି ବିଶ୍ରାମ ପାଇଁ ସୂଚିତ ଅଂଶର ପରିମାଣ 8/24 ଘଣ୍ଟା, ସେ ସମାନ 1/3। ଘରେ ପାଠପଢ଼ା ପାଇଁ ସୂଚିତ ଅଂଶର ପରିମାଣ 4 ଘଣ୍ଟା ବାଇ 24 ଘଣ୍ଟା ସମାନ 1/6। ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସୂଚିତ ଅଂଶର ପରିମାଣ 3/24 ଘଣ୍ଟା ସମାନ 1/8 ଘଣ୍ଟା। ମନେ ରଖ, ବୃତ୍ତର ଯେକୌଣସି ଦୁଇ ବ୍ୟାସାର୍ଦ୍ଧ ଏବଂ ଚାପକୁ ନେଇ ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଇଥାଏ। ଅର୍ଥାତ୍ କ'ଣ? ଦୁଇଟା ବ୍ୟାସାର୍ଦ୍ଧ ଥିବ ଏବଂ ଗୋଟିଏ ଚାପ ଥିବ, ତାକୁ ନେଇ ଗଠିତ ଅଂଶକୁ ଆମେ ବୃତ୍ତକଳା କହିବା। ପାର୍ଶ୍ୱ ଚିତ୍ରରେ OACB ଏକ ବୃତ୍ତକଳା। କ'ଣ ହେଲା ନା OACB ଏକ ବୃତ୍ତକଳା। ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀର ଏକ ଭଗ୍ନାଂଶ ସହ ସମାନ। ଏକ ବୃତ୍ତର ସମସ୍ତ ବୃତ୍ତକଳା ସହ ସମ୍ପୃକ୍ତ ଚାପମାନଙ୍କର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ ହେବ। ମୋହିତ ଶିକ୍ଷକଙ୍କୁ ପଚାରିଲା, ବୃତ୍ତରେ 6 ଗୋଟି ବୃତ୍ତକଳା ସେ କିପରି ଅଙ୍କନ କରିପାରିଲେ? ଶିକ୍ଷକ କହିଲେ, ଯଦି ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ଜାଣିପାରିବା, ତେବେ ଅତି ସହଜରେ ଆମେ ବୃତ୍ତକଳା ଗୁଡ଼ିକୁ ପାଇପାରିବା। ଆସ ଦେଖିବା ବୃତ୍ତକଳାର କେନ୍ଦ୍ରୀୟ କୋଣମାନଙ୍କର ପରିମାଣ ପାଇବା କିପରି। ନିମ୍ନ ସାରଣୀକୁ ଲକ୍ଷ୍ୟ କର, ସାରଣୀ 10। ରମେଶର ଗୋଟିଏ ଦିନର କାର୍ଯ୍ୟାବଳୀ, ବିଶ୍ରାମ ପାଇଁ ସେ 8 ଘଣ୍ଟା ସମୟ ବିତାଉଥିଲା, ତ ଆନୁପାତିକ ଅଂଶ କେତେ ରହିବ ନା 8/24, ସେ ସମାନ 1/3। ଅର୍ଥାତ୍ କ'ଣ ନା ଗୋଟିଏ ଦିନର ସେ କେତେ ସମୟ ସିଏ ବିଶ୍ରାମରେ ବିତାଉଛି? 8 ଘଣ୍ଟା ବିତାଉଛି। ତ ତାହା କେତେ ଭାଗ ହେଲା ଗୋଟିଏ ଦିନର? 1/3 ଭାଗ ହେଲା। ତ ସେହିପରି 360 ଡିଗ୍ରୀକୁ ଆମେ 24 ଘଣ୍ଟା ସହିତ ତୁଳନା କରୁଛୁ। ତ ସେହିପରି ଯେମିତି 24 ଘଣ୍ଟାର 1/3 ଭାଗ ଆସୁଛି, ତ ସେହିପରି 360ରେ ମଧ୍ୟ 1/3 ଭାଗ ଆସିବ ବିଶ୍ରାମ କାର୍ଯ୍ୟ ପାଇଁ। ତ 360ର 1/3 କେତେ ଆସିବ? 120 ଡିଗ୍ରୀ। ତାପରେ ନିତ୍ୟକର୍ମ ପାଇଁ 1 ଘଣ୍ଟା ଦେଉଛି, ତ 1/24, ତ 360ରେ 1/24 ମାନେ 15 ଡିଗ୍ରୀ। ସ୍କୁଲ ଉପସ୍ଥାନ 6 ଘଣ୍ଟା ଦେଉଛି, ତ 6/24 1/4 ସମାନ 360ର 1/4 ସମାନ 90 ଡିଗ୍ରୀ। ସେପରି ଘରେ ପାଠପଢ଼ା ପାଇଁ 4 ଘଣ୍ଟା ସମୟ ଦେଉଛି, 4/24 କେତେ ହେଲା? 1/6। ତ ସେପରି 360ର 1/6 କେତେ ହେବ? 60 ଡିଗ୍ରୀ।
ଖେଳ ପାଇଁ 2 ଘଣ୍ଟା ସମୟ ଦେଉଛି। ତ 2 ବାଇ 24 ସମାନ 1 ବାଇ 12। ତ 360ର 1 ବାଇ 12 କେତେ ହେବ? 30 ଡିଗ୍ରୀ। ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେ 3 ଘଣ୍ଟା ସମୟ ଦେଉଛି। 3 ବାଇ 24 କେତେ ହେଲା? 1 ବାଇ 8 ଭାଗ। ତ 360ର 1 ବାଇ 8 କେତେ ହେବ? 45 ଡିଗ୍ରୀ। ତ ସମୁଦାୟ ଘଣ୍ଟା ସଂଖ୍ୟା 24 ହେଇଗଲା ଏବଂ କୋଣମାନଙ୍କର ପରିମାଣର ସମଷ୍ଟି ମଧ୍ୟ 360 ଡିଗ୍ରୀ ହେଲା। ଶିକ୍ଷକ ବର୍ତ୍ତମାନ ମୋହିତକୁ ଡାକି ବୃତ୍ତଲେଖ ଅଙ୍କନର ସମସ୍ତ ସୋପାନ ଗୁଡ଼ିକୁ ବୁଝାଇ କହିଲେ। ସୋପାନ: ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ, କିନ୍ତୁ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ଥିବ। ବୃତ୍ତର କେନ୍ଦ୍ରରେ ପ୍ରତ୍ୟେକ କାର୍ଯ୍ୟ ବା ସୂଚନା ଅନୁଯାୟୀ ଆବଶ୍ୟକ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ସ୍ଥିର କର। ପୂର୍ବରେ ଦତ୍ତ ଉଦାହରଣକୁ ଲକ୍ଷ୍ୟ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ କେନ୍ଦ୍ରରେ କୋଣମାନ ଅଙ୍କନ କରି ବୃତ୍ତକଳା ଗୁଡ଼ିକୁ କାର୍ଯ୍ୟ ବା ସୂଚନା ଅନୁଯାୟୀ ସୂଚାଅ। ଗୋଟିଏ ଛାତ୍ରାବାସରେ ରହୁଥିବା ଛାତ୍ରମାନେ କହିପାରୁଥିବା ଭାଷାମାନଙ୍କୁ ନେଇ ଏକ ସାରଣୀ ପ୍ରସ୍ତୁତ କରାଯାଇଛି। ଉକ୍ତ ତଥ୍ୟଗୁଡ଼ିକୁ ଆଧାର କରି ଏକ ବୃତ୍ତଲେଖ ଅଙ୍କନ କର। ଭାଷା ରହିଲା କ'ଣ? ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ। ଛାତ୍ର ସଂଖ୍ୟା କ'ଣ କେତେ ରହିଲା? ଓଡ଼ିଆ କହୁଥିବା ପିଲା 18 ଜଣ। ତ ଆମେ ଗୋଟେ କାମ କରିବା, ମୋଟ ଛାତ୍ର ସଂଖ୍ୟା ଦେଖିବା। 18 9 27, 27 6 33, 3 36। ତ ମୋଟ 36 ଜଣ ପିଲା। ତ 36 ଜଣ ପିଲା ରହିଲେ, ସେଥିମଧ୍ୟରୁ ଓଡ଼ିଆ କହିଲେ କେତେ ଜଣ? 18 ଜଣ। ତାହେଲେ 18 ବାଇ 36 ସମାନ 1 ବାଇ 2। ତାହେଲେ ଓଡ଼ିଆ କହୁଥିବା ପିଲା ସଂଖ୍ୟା ଅଧା ରହିଲେ। ତ ପୁରା ବୃତ୍ତକଳା ଅଙ୍କନ କରିବା ଏବଂ 180 ଡିଗ୍ରୀ କେବଳ ପଳେଇଯିବ କ'ଣ? ଓଡ଼ିଆ ପାଇଁ। ତ ହିନ୍ଦୀ କେତେ ଜଣ କହୁଛନ୍ତି? 9 ଜଣ। ମୋଟ ଛାତ୍ର ସଂଖ୍ୟା କେତେ ହେଲା? 36 ଜଣ। ତ 9 ବାଇ 36 ସମାନ 1 ବାଇ 4। ତ ବୃତ୍ତର 1 ବାଇ 4 ଇଣ୍ଟୁ 360, ତାମାନେ କେତେ ଆସିବ? 90 ଡିଗ୍ରୀ। ତ ଆଉ 90 ଡିଗ୍ରୀ ପଳେଇଲା କ'ଣ? ହିନ୍ଦୀ ପାଇଁ। ଇଂରାଜୀରେ 6 ଜଣ, 6 ବାଇ 36 1 ବାଇ 6। ତ 1 ବାଇ 6 ଇଣ୍ଟୁ 360 କେତେ ହେଲା? 60 ଡିଗ୍ରୀ। ସେପରି ସଂସ୍କୃତ ହେଲା କେତେ? 3 ବାଇ 36। ତ 1 ବାଇ 12, 1 ବାଇ 12 ଇଣ୍ଟୁ 360 କେତେ? 30 ଡିଗ୍ରୀ। ତ ଏହିପରି ଭାବରେ ଆମେ ବୃତ୍ତଲେଖ ଅଙ୍କନ କରିପାରିବ। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଇ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ଠାରୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କିମ୍ବା ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।